ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଆଜି ଡୁଙ୍ଗୁରିପାଲି ରାମପୁର ରେଲ ଫାଟକର ଅଳ୍ପ ଦୂରରେ ବଲାଙ୍ଗୀର ଇଣ୍ଟରସିଟି ଦୁର୍ଘଟଣାରେ ଏକ ଯୁବକର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ମୃତ ଯୁବକଙ୍କର ନାମ ବଳବନ୍ତ ନାୟକ, ବୟସ 26, ଘର ଡୁଡ଼କା ଗ୍ରାମରେ। ସେ ସମଲେଇଚୁଆଁସ୍ଥିତ ମିଲ୍କ ମୋ ଗୁରସ୍ ପ୍ଲାଣ୍ଟରେ କାମ କରନ୍ତି। ନୂଆଖାଇରେ ଘରକୁ ଯାଇଥିଲେ। ଆଜି ଘରୁ ଖାଇକରି ସମଲେଇଚୁଆଁକୁ ଆସୁଥିବା ବେଳେ ରାମପୁର ରୋଡ଼ ଫାଟକର କିଛି ଦୂରରେ ବଲାଙ୍ଗୀର ଇଣ୍ଟରସିଟି ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି।
ଆମେ କାଣା ଖୁସିଥିଲା କେଁ ହୋ? ସେମାନେ ପୁଲିସ ଇନଫର୍ମ ନାଇଁ କରବାର ସାର୍ ଗେଟ୍ ବାଲେ ପୁଲିସ।
ଆଜ୍ଞା, ଆପଣଙ୍କ ନାଁ କାଣା?
ରାତୁ ନାୟକ।
କେନ୍ ଗାଁ?
ଡୁଡ଼କା।
ଡୁଡ଼କା। ଯେ ବାବୁ ଯେନ୍ ଟ୍ରେନ୍ ଲାଇନ୍ରେ ଆକ୍ସିଡେଣ୍ଟ ହେଲେ କାଣା ଲାଗବେ ତୁମର?
ପୁତୁରା।
ପୁତୁରା। କାଣା ଏଇଟା ହେଲା, ଏନ୍ତା ହେଇଛି?
ଏଟା ସେ ଉପର ବାଲା ବୁଝବା ଆଜ୍ଞା, କାଣା ହେଲା। ଏ ତ ଆମେ ନୂଆ ଖାଇଲୁ ସୁସ୍ଥରେ ଆର୍ ମୁଇଁ ଡ୍ୟୁଟି ଯାଉଛେଁ ବୋଲା ଆଉ ପଲେଇ ହେଲା।
ଏଇଟା ଡ୍ୟୁଟି ଯାଉଥିଲେ। କେନ କାମ କରସନ୍?
ଏଇଟା ମିଲମୁଗରେ କାମ କରୁଛୁ।
କେନ ଅଛି ଏଇଟା?
ଏଇଟା ସମଲେଇ।
ସମଲେଇ ମିଲ୍କ ମୋରେ କାମ କରସନ୍।
କାମ କରୁଛେଁ।
ବୋଲେ ଏଇଟା ଘରୁ ବାହାରିକିରି ଆସିଥିଲେ, ସେନ୍କେ ଯାଉଥିଲେ?
ଯାଉଥିଲେ।
ବୋଲେ ବାଟେ ଏନ୍ତା ହେଇଛି।
ଏନ୍ତା ହେଇଛି।
ବୋଲେ ଆପଣ କେନ୍ତା କରି ଖବର ପାଇଲେ?
ଇନୁ ଏଇଟା ଫୋନ୍ ଫାନ୍ କଲେ ଆର୍ ହ୍ୱାଟ୍ସଅପ୍ କଲେ ଆଜ୍ଞା।
ଫୋନ୍ ଫାନ୍ କଲେ ଇନୁ, ତାପରେ ଆସିଛନ୍। ବୋଲେ ଇହାଦେ କାଁ ବୋଲୁଛନ୍ ରେଲୱେ ବାଲେ?
ରେଲୱେ ବାଲେ ଏଇଟା ସେ ଇନଫର୍ମେସନ୍ କରିଛନ୍, ସେମାନେ ତ ଟିକେ ଡେରି ହେଇଗଲାନ ଆର୍ ଆସବାର କଥା ବୋଲେ।